ଗୋଟେ ଜଙ୍ଗଲରେ ଟିକି ଚଢ଼େଇ ତାର ଗୋଟେ ଝିଅକୁ ନେଇ ରହୁଥିଲା। ଟିକି ବହୁତ ଗରିବ ଥାଏ। ସେ ଗରିବ ବୋଲି ତାକୁ କେହି ବି କାମ ଦେଉନଥିଲେ। ସେ ଯାହା ଖାଦ୍ୟ ଖୋଜି ଆଣେ, ସେଇଥିରେ ମା ଝିଅଙ୍କ ପେଟ ପୁରି ଯାଉଥିଲା।
ମା, ତୁମେ ଯେଉଁ ସବୁଦିନ ଖାଇବା ଆଣୁଛ, ସେଗୁଡ଼ାକ ତୁମକୁ କିଏ ଦେଉଛି ମା? ଆଉ କେଉଁଠୁ ଆଣୁଛ ମୋତେ କୁହ ନା। ସବୁଦିନ ତୁମେ ଖାଇବା ଆଣିବାକୁ ଯାଇ ଯାଇ ଥକି ଯିବଣି। ଆଜି ମୁଁ ଯିବି। ମା ଟିକି, ଏ ଖାଇବା ମୋତେ କିଏ ଦେବ? ଆଉ ଖାଇବା କ'ଣ ଥୁଆ ହୁଏ କି? ଆଉ ମା, ତାହେଲେ ତୁମେ ଖାଇବା କେଉଁଠୁ ଆଣୁଛ? ତୁ କ'ଣ କରିବୁ କହିଲୁ ଶୁଣିକି? ମା, ମୁଁ ଯିବି, ତୁମେ ଥକି ଯିବଣି। ମୋତେ ଖାଇବା ଆଣିବାକୁ ବହୁତ କଷ୍ଟ କରିବାକୁ ପଡ଼ୁଛି, ମାନେ ଇଆଡ଼େ ସିଆଡ଼େ ବୁଲି ଖାଇବା ଖୋଜି ଖୋଜି ଆଣିବାକୁ ପଡ଼ୁଛି। ହଉ ମା, ସେ ଯାହା ବି ହଉ ପଛକେ, ମୁଁ ଆଜି ଯିବି ତମ ସାଙ୍ଗରେ। ଆଚ୍ଛା ଠିକ୍ ଅଛି, ମୁଁ ଯାଉଛି, ତୁ ବି ମୋ ସାଙ୍ଗରେ ଚାଲେ।
ଏହାପରେ ମା ଝିଅ ଦୁହେଁ ମିଶି ଖାଦ୍ୟ ଖୋଜିବା ପାଇଁ ଚାଲିଗଲେ। ବାଟରେ ଯାଉଥିବା ବେଳେ ସେ ଟିକୁପାରା ଘରକୁ ଗଲେ। ଟିକୁପାରା ଘରକୁ ଯାଇ ଟିକି ଚଢ଼େଇ ମିକୁକୁ ଡାକିବାକୁ ଲାଗିଲା।
ମିକୁ, ଏ ମିକୁ, ଆସେ, ଖାଇବା ଆଣିବାକୁ ଯିବା।
ହଁ ଚାଲ। ଶୁଣୁଛ, ଝିଅ ଘରେ ଅଛି, ମୁଁ ଯାଉଛି, ଚାଲ ଚାଲ। ଆରେ ଟିକି, ତୁ କ'ଣ ତୋ ଝିଅକୁ ନେଇକି ଆଇଛୁ?
ଆରେ ହଁ, ଦେଖୁନ ସେ କେମିତି ଜିଦି କରୁଛି। ଯେତେ ମନା କଲେ ବି ସେ ଜମାରୁ ଶୁଣୁନି।
ଆରେ ମା, ତୁ ପରା ଛୋଟ ଅଛୁ, କାହିଁ ଆସୁଥିଲୁ କହିଲୁ?
ଆଣ୍ଟି, ମୋ ମା ସବୁବେଳେ ଖାଇବା ଆଣିବାକୁ ଯାଉଛି, ମୁଁ ବି ଆଗକୁ ଯିବି ନା। ଯଦି ଖାଇବା ଖୋଜିବା ଶିଖିବିନି ତାହେଲେ ଆଣିବି କେମିତି?
ଟିକି, ତୋ ଝିଅ ତ ଠିକ୍ କଥା କହୁଛି। ତୋ ଝିଅ ନା ବହୁତ ଚାଲାକ ହେଇଗଲାଣି। ଏମିତି ଟିକି ଚଢ଼େଇ ଓ ତା ଝିଅ ଆଉ ମିକୁ ବାଟ ସାରା କଥା ହେଇ ହେଇ ଯାଉଥାନ୍ତି। କିଛି ସମୟ ପରେ ତିନି ଜଣ ଯାକ ଖାଇବା ନେଇ ଘରକୁ ଫେରିଲେ। ତା ପରଦିନ ମିକିର ଜନ୍ମଦିନ ଥିଲା। ଏଇ କଥା ମିକିର ଜମାରୁ ବି ମନେ ନଥିଲା। ସେଦିନ ସକାଳୁ ମିକି ନିଦରେ ଶୋଇଥାଏ, ଆଉ ଟିକି ଚଢ଼େଇ ଆସି ମିକିକୁ ସକାଳୁ ଉଠେଇବା ପାଇଁ ଡାକୁଥାଏ।
ମିକି, ଏ ମିକି, ଆଲୋ ଉଠେ, ତୋର ପା ଆଜି ଜନ୍ମଦିନ। ଏ ମିକି। ଓହୋ ମା, ମୋତେ କାହିଁକି ଡାକୁଛ କହିଲୁ? ଟିକେ ଶୋଇବାକୁ ଦେ ନା। ଆରେ ତୋ ଜନ୍ମଦିନ ପା ଆଜି, ଉଠେ। ମିକି, ଏ ମିକି। କ'ଣ ଜନ୍ମଦିନ ତ କ'ଣ ହେଲା, ମୁଁ ଶୋଇବିନି? ଆରେ ତୁ ସତ କହୁଛୁ ମା, ମୋର ଆଜି ଜନ୍ମଦିନ? ମା, ଆଜି ତ କେକ୍ କଟା ହବ। ଆରେ ମୁଁ କ'ଣ ଏତେ ଯାଏଁ ଶୋଇଛି? ସେଇ କଥା ତ, ମୁଁ ତ ତୋତେ କେତେବେଳୁ ଡାକୁଛି, ତୁ କ'ଣ ଉଠୁଛୁ କି ଗଧୁଣି? ହଉ ଏବେ ଯା, ଗାଧୋଇ ପାଧୋଇ ଆସିବୁ, ମୁଁ ଯାଉଛି ମନ୍ଦିରକୁ ଯିବି।
ମିକି ଗାଧୋଇବାକୁ ଗଲା, ଆଉ ଟିକି ଚଢ଼େଇ ମନ୍ଦିରକୁ ଯାଇ ପୂଜା ସାରି ଘରକୁ ଫେରୁଥାଏ।
ମା, ତୁମେ ମନ୍ଦିରରୁ ଆସିଗଲ? ଆଚ୍ଛା ମା, ଆଜି କେକ୍ କଟା ହବ କି ନାହିଁ ଯେ?
ଟିକିର ଘର ବାଟ ଦେଇ ଜଣେ ସାଧୁ ବାବା ଯାଉଥିଲେ। ସେ ଏଇସବୁ କଥା ଶୁଣି ଦେଇଥିଲେ। ଆରେ କ'ଣ କରୁଛ? ଆଜି କାହାର ଜନ୍ମଦିନ କି?
ସାଧୁ ବାବା, ଆଜି ମୋର ଜନ୍ମଦିନ, କିନ୍ତୁ ଆମର ତ ପଇସା ନାହିଁ। କେକ୍ କାଟିବାକୁ ବହୁତ ଇଚ୍ଛା, ପଇସା ତ ନାହିଁ, କେକ୍ କାଟିବୁ କେମିତି?
ଆରେ ଇଏ ଗୋଟେ କଥା, ମୁଁ ଅଛି ନା।
ସାଧୁ ବାବା, ତୁମେ କ'ଣ କରିବ? କ'ଣ ତୁମେ ଆମକୁ ସାହାଯ୍ୟ କରିବ?
ଆରେ ହଁ, କାହିଁକି ନୁହେଁ। ଏମିତି କହି ସାଧୁ ବାବା ଗୋଟେ ଛୋଟ କେକ୍ ଦେଲେ। ଏଇ ନେ, ଏଇ କେକ୍କୁ ତୁ ମାଟିରେ ପୋତିଦେବୁ ଆଉ କିଛି ପାଣି ଦେଇଦେବୁ, ତାପରେ ତୁ ସେଠାରୁ ଚାଲି ଆସିବୁ। କିଛି ସମୟ ପରେ ଯାଇ ଦେଖିବୁ ସେଠାରେ ଗୋଟେ ବିରାଟ ବଡ଼ କେକ୍ ଗଛ ହୋଇଥିବ। ତାପରେ ସାଧୁ ବାବା ସେଠାରୁ ଚାଲିଗଲେ। ମିକି ସେଇ କେକ୍କୁ ନେଇ ମାଟି ତଳେ ପୋତିଦେଲା, ଆଉ ସେଥିରେ ଅଳ୍ପ କିଛି ପାଣି ଦେଇ ସେଠାରୁ ଚାଲି ଆସିଲା। କିଛି ସମୟ ପରେ ଯାଇ ଦେଖେ ତ ସେଠାରେ ଗୋଟେ ବିରାଟ ବଡ଼ କେକ୍ ଗଛଟିଏ ହେଇଛି। ସେଇ ଗଛରୁ କେକ୍ ନେଇ ଟିକି ଓ ମିକି ଘରକୁ ଚାଲିଗଲେ, ଆଉ ସେଇ କେକ୍ଟି ସନ୍ଧ୍ୟାରେ ମିକି ତା ବର୍ଥଡେରେ କାଟିଲା। ଟିକି ଚଢ଼େଇକୁ ବି ତା ରୋଜଗାର କରିବା ପାଇଁ ବାଟ ମିଳିଗଲା। ସେ କେକ୍ ଗଛରେ ସବୁଦିନ କେକ୍ ହୁଏ, ଆଉ ଟିକି ଚଢ଼େଇ ତାକୁ ତୋଳି ନେଇ ବଜାରରେ ବିକ୍ରି କରେ। ସେଥିରେ ଯାହା ପଇସା ରୋଜଗାର ହୁଏ, ସେଇ ପଇସାରେ ମା ଝିଅ ଦୁଇ ଜଣ ବହୁତ ଭଲରେ ଚଳିଯାଆନ୍ତି। ଏହିପରି ଭାବରେ ଟିକି ଚଢ଼େଇର ଦୁଃଖ ଦୂର ହୋଇଗଲା। ସୁନ୍ଦରବନ ନାମକ ଜଙ୍ଗଲରେ ଚଢ଼େଇମାନେ ଗଛ ଡାଳରେ ଘର କରି ରହୁଥାନ୍ତି। ସେହି ଜଙ୍ଗଲରେ ଗୋଟେ ବିଲୁଆ ରହୁଥିଲା।
ଆଉ ଗୋଟେ ଚିଲ ବି ରହୁଥିଲା। ଚିଲ ଓ ବିଲୁଆ ସେମାନେ ଦୁହେଁ ବହୁତ ଦୁଷ୍ଟ ଥିଲେ। ସେଥିପାଇଁ ସେ ଦୁଇ ଜଣ ଶିକାର କରି ଚଢ଼େଇ ଆଉ ତାଙ୍କ ଛୁଆମାନଙ୍କୁ ଖାଇଯାଉଥିଲେ। ଗୋଟେ ଦିନ ଚିଲ ଶିକାର କରିବାକୁ ଗଲାବେଳେ ସେ ବିଲୁଆକୁ ଦେଖିଲା।
ଆରେ, ଇଏ ତ ବିଲୁଆ! ହଁ ତ, ଇଏ ତ ବିଲୁଆ। ସେ କ'ଣ କରୁଛି ଯେ? ମୁଁ ଯାଏ ତା ପାଖକୁ।
ତାପରେ ଚିଲ ବିଲୁଆ ପାଖକୁ ଆସିଗଲା।
ଆରେ, ଚିଲ ବୋଧେ ମୋ ଆଡ଼କୁ ଆସୁଛି। ହଁ ବିଲୁଆ ନନା, ମୁଁ ତ ତୁମରି ପାଖକୁ ହିଁ ଆସୁଛି। ଆଉ ତୁମେ କୁଆଡ଼େ ଯାଉଛ? ନା ମ, କୁଆଡ଼େ ଆଉ ଯିବି ଯେ, ଏଇ ଭୋକ ହେଲାଣି ତ ଶିକାର ଖୋଜିବାକୁ ଆସିଥିଲି। ଆଉ ଚିଲ, ତୁ କୁଆଡ଼େ ଯାଉଛୁ? ମୁଁ ବି ଶିକାର ଖୋଜିବାକୁ ଆସୁଥିଲି। ତୁମକୁ ଗୋଟେ କଥା କହିବି, ତୁମେ ରାଗିବନି ତ? ଆରେ ହଁ, କହୁନୁ। ସତରେ ତୁମେ ରାଗିବନି ତ? ଆରେ ନା ନା, ତୁ କ'ଣ କହୁନୁ? ମୁଁ କ'ଣ ପାଇଁ ତୋ ଉପରେ ରାଗିବି? କହ, କ'ଣ କହୁଛୁ? ମୁଁ କ'ଣ କହୁଥିଲି କି, ଆମେ ଯଦି ଦୁହେଁ ସାଙ୍ଗ ହେଇଯାଆନ୍ତେ ତାହେଲେ କେମିତି ହୁଅନ୍ତା? ବିଲୁଆ ତ ବଡ଼ ଚତୁର। ସେ ଚିଲକୁ କହିଲା, ଆଚ୍ଛା, ମୁଁ ଯଦି ତତେ ମୋ ସାଙ୍ଗ କରିବି ତାହେଲେ ମୋର କ'ଣ ଲାଭ ଅଛି? ନନା, ତୁମେ ବୁଝୁନ ଆଉ। ତୁମେ ଯଦି ମୋ ସାଙ୍ଗ ହବ ତାହେଲେ ଆମେ ମିଶିକି ଶିକାର କରିବା। ଆଉ ତୁମକୁ ବହୁତ କଷ୍ଟ କରିବାକୁ ପଡ଼ିବନି କି ମୋତେ ବି ବହୁତ କଷ୍ଟ କରିବାକୁ ପଡ଼ିବନି। ଦୁହେଁ ମିଶିଲେ ଜଲ୍ଦି ଜଲ୍ଦି ଶିକାର କରିଦେବା। ଏହା ଶୁଣି ବିଲୁଆ ମନେ ମନେ କହିଲା, ଆରେ ହଁ ତ, ଏଇ ଚିଲଟା ଭଲ କଥା କହୁଛି। ମୋତେ ବି ବହୁତ କଷ୍ଟ ହେଉଛି ଶିକାର କରିବାକୁ। ଆଗକୁ ଶିକାର କରିପାରିବି କି ନାହିଁ କେଜାଣି। ଏବେଠୁ ଚିଲକୁ ସାଙ୍ଗ କରିନିଏ।
ତାପରେ ବିଲୁଆ ଓ ଚିଲ ଦୁହେଁ ଭଲ ସାଙ୍ଗ ହେଇଗଲେ ଆଉ ମନ ଇଚ୍ଛା ଶିକାର କରି ଖାଇଲେ। ଧୀରେ ଧୀରେ ଏଇ ଖବର ଜଙ୍ଗଲରେ ଥିବା ସବୁ ଚଢ଼େଇମାନେ ବି ଜାଣିପାରିଲେ। ଏଇ ଖବର ଶୁଣି ସେମାନେ ବହୁତ ଡରିଗଲେ। ଏମିତି ଚଢ଼େଇମାନେ ନିଜ ନିଜ ଭିତରେ ଏକାଠି ବସି କଥା ହେଉଥାନ୍ତି। ଜାଣିଲୁ କି ଟିକି, ଆଗରୁ ତ ସେ ବିଲୁଆ ଆମ ଛୁଆମାନଙ୍କୁ ଖାଇଦେଉଥିଲା, ଆଉ ଏବେ ତ ସେ ଚିଲ ଆସିଗଲାଣି।
ଆଉ ସେ ଚିଲ ବି ଆମ ଚଢ଼େଇମାନଙ୍କୁ ଖାଇଦେଉଛି। ଆଉ ଗୋଟେ କଥା ଜାଣିଲଣି? ସେ ଚିଲ ଆଉ ବିଲୁଆ ସେ ଦୁଇ ଜଣ ସାଙ୍ଗ ହେଇଯାଇଛନ୍ତି ଆଉ ମନ ଇଚ୍ଛା ଚଢ଼େଇମାନଙ୍କୁ ମାରି ଖାଉଛନ୍ତି। ସେମାନେ ଯେତେବେଳେ ମିଶିଗଲେଣି, ଆମେ ଆଉ ଆମ ଛୁଆମାନଙ୍କୁ ବଞ୍ଚେଇବା ପାଇଁ ବହୁତ କଷ୍ଟକର ହେଇଯିବ। ଏବେ କ'ଣ କରିବା ଆମେ?
ଟିକି, ତୁ ହିଁ କିଛି ଗୋଟେ କର ନା। ଯେମିତି ହେଲେ ବି ସେ ବିଲୁଆ ଆଉ ଚିଲକୁ ଅଲଗା କରିବାକୁ ପଡ଼ିବ। ନହେଲେ ଏଇ ଜଙ୍ଗଲରେ ଗୋଟେ ବି ଚଢ଼େଇ ରହିବେନି କି ଚଢ଼େଇ ଛୁଆ ବି ରହିବେନି।
ଆଚ୍ଛା, ଠିକ୍ ଅଛି, ମୁଁ ୟାର କିଛି ଗୋଟେ ଉପାୟ କରୁଛି।
କିଛି ସମୟ ପରେ ଟିକିର ମୁଣ୍ଡକୁ ଗୋଟେ ଉପାୟ ଜୁଟିଲା।
ହଁ, ମୁଁ ଏବେ ସେ ବିଲୁଆ ପାଖକୁ ଯାଉଛି। ତାକୁ ଚିଲ ନାଁରେ ଇଆଡ଼ୁ ସିଆଡ଼ୁ ମିଛ ସତ କହି ତାଙ୍କ ବନ୍ଧୁତା ଏକାଥରକେ ଛଡ଼େଇଦେବି ଯେ।
ହଁ ଯେ ଟିକି, ଦେଖିକି ଯାହା କରିବୁ ଦେଖିକି, ନହେଲେ ସେ ବିଲୁଆ ଉପରେ ବିଶ୍ୱାସ ନାହିଁ। ଏମିତି କହି ଟିକି ଚଢ଼େଇ ଜଙ୍ଗଲ ଭିତରକୁ ଗଲା। କିଛି ବାଟ ଗଲା ପରେ ସେ ବିଲୁଆକୁ ଦେଖିଲା ଆଉ ତା ପାଖକୁ ଗଲା।
ଆରେ ବିଲୁଆ ନନା, ଏମିତି ଦୁର୍ବଳ ଅବସ୍ଥାରେ କୁଆଡ଼େ ଯାଉଛ?
ଟିକି, ତୁ ଆସିଛୁ? କ'ଣ କହୁଥିଲୁ କି ତୁ?
ହଁ, ଗୋଟେ କଥା କହିବି, ତୁମେ ରାଗିବନି ତ?
ଆରେ ନା ନା, କହ, କ'ଣ କହୁଛୁ?
ସେ ଚିଲ ତୁମ ନାଁରେ କେତେ କ'ଣ ମୋତେ କହିଛି।
ଆରେ, ସେ କ'ଣ କହିଛି ମୋ ନାଁରେ?
ସେ ଚିଲ ତୁମ ନାଁରେ ଇଆଡ଼ୁ ସିଆଡ଼ୁ କେତେ କ'ଣ କହୁଥିଲା। ଚିଲ କହୁଥିଲା, ସେ ଦୁର୍ବଳ ବିଲୁଆ ପାଇଁ ମୁଁ ଟିକେ ଭଲ ମାଂସ ଖାଇପାରୁଛି। ବୋକା ବନେଇବା ପାଇଁ ମୋତେ ହିଁ ଏଇ ରୋଗିଣା ବିଲୁଆ ମିଳିଗଲା। ନହେଲେ ମୁଁ ଏମିତି କେତେ ଦିନ ଆଉ ବଞ୍ଚିଥାନ୍ତି ଯେ। ବହୁତ କଷ୍ଟ ହେଉଥିଲା ମୋତେ ଶିକାର କରିବା ପାଇଁ। ବିଲୁଆ ଟିକିର ଏଇ କଥା ଶୁଣି ବହୁତ ଜୋରେ ରାଗିଗଲା।
ଆରେ, ତୁ କ'ଣ କହିଲୁ ଟିକେ? ମୁଁ ରୋଗିଣା?
ଆରେ ନା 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 ବିଲୁଆ ନା ନା, ମୁଁ ନୁହେଁ, ସେ ଚିଲ ବା ତୁମକୁ ରୋଗିଣା ବୋଲି କହୁଛି। ମୁଁ ଜାଣିଛି ତୁମେ କେତେ ଭଲ।
ହଁ ହଁ, ସେ ଚିଲ, ସେ ଅଳସ ଚିଲର ବହୁତ ସାହସ ବଢ଼ିଗଲାଣି। ନାଇଁ ନାଇଁ, ମତେ ନାଇଁ, ମତେ ସେ କହୁଛି ମୁଁ ରୋଗିଣା ବୋଲି। ଛାଡ଼ିବିନି ତାକୁ, ଛାଡ଼ିବିନି ଆଜି, ଜିଅନ୍ତା ଖାଇବି ତାକୁ ଆଜି। କୁଆଡ଼େ ଗଲା ସେ ଚିଲ?
ଏମିତି କହି ବିଲୁଆ ଜଙ୍ଗଲ ଭିତରକୁ ଚାଲିଗଲା। ଟିକି ତ ଏଥିପାଇଁ ବହୁତ ଖୁସି ଥିଲା।
ଓହୋ, ଯାହା ହଉ ମୋ କାମଟା ହେଇଗଲା। ଏବେ ତ ବିଲୁଆ କାମ ସରିଗଲା, ବାକି ରହିଲା ଚିଲ କାମ। ମୋତେ ସେଇଟା ବି ସାରିବାକୁ ପଡ଼ିବ। ଚିଲ ପାଖକୁ ଯାଏ, ମୋ ଜୀବନ ପ୍ରତି ବିପଦ ଅଛି। ହଁ, ମୋତେ ତାକୁ କଥାରେ ଭୁଲେଇବାକୁ ପଡ଼ିବ।
ଏମିତି କହି ଟିକି ଆଗକୁ ଚାଲିଲା। କିଛି ବାଟ ଗଲା ପରେ ସେ ଚିଲକୁ ଦେଖିଲା। ତାପରେ ଟିକି ଚଢ଼େଇ ଡରି ଡରି ଚିଲ ପାଖକୁ ଗଲା।
ଆରେ ଟିକି, ତୁ କ'ଣ ମୋ ଆହାର ହେବାକୁ ଆସିଛୁ? କିନ୍ତୁ ମୋତେ ଏବେ ତ ଭୋକ ନାହିଁ।
ନାଇଁ ନାଇଁ ଚିଲ ଭାଇ, ମୁଁ ତ ଏମିତି ତୁମ ପାଖକୁ ଆସିଥିଲି, ମାନେ ଗୋଟେ ଜରୁରୀ କଥା ଜଣେଇବାର ଅଛି, ସେଥିପାଇଁ ତ ତୁମ ପାଖକୁ ଆସିଥିଲି।
କ'ଣ ଜରୁରୀ କଥା କହ ଜଲ୍ଦି।
ହଁ ଶୁଣ ଚିଲ ଭାଇ, ବିଲୁଆ ଭାଇ ନୁହେଁ, ମୋତେ ତୁମ ବିଷୟରେ କେତେ କ'ଣ କହୁଥିଲେ। ସେଇ କଥା ଶୁଣି ମୋତେ ବହୁତ ଦୁଃଖ ଲାଗିଲା।
କ'ଣ କହିଲା ସେ ବିଲୁଆ?
ବିଲୁଆ ନନା କହିଲା, ସେ ଚିଲଟା ସବୁବେଳେ ପଳେଇ ଆସୁଛି, ମୋ ଠାରୁ ଶିକାରକୁ ଛଡ଼େଇ ନେଇ ଖାଇଦେଉଛି। ଅଳସୁଆ ଭିକାରୀ କୋଉଠିକାର, ନିଜେ ତ ଶିକାର କରିପାରୁନି, ଅନ୍ୟ ଉପରେ ନିର୍ଭର କରୁଛି।
ଚୁପ୍ କର ଟିକି, ମୋ ମୁଣ୍ଡ ଖରାପ କରନି ଟିକି, ନହେଲେ କ'ଣ ହେବ ତୁ ଜାଣିଛୁ ଭଲରେ। ତୋ ଛଡ଼ା ମୋ ପାଖକୁ କେହି ବି ଆସିବାକୁ ସାହସ କରନ୍ତିନି। ତୋର ଏତେ ସାହସ, ତୁ ମୋ ପାଖକୁ ଆସିଛୁ, ପୁଣି ମୋ ସାମ୍ନାରେ ଠିଆ ହୋଇ ଏତେ ବଡ଼ ବଡ଼ କଥା କହୁଛୁ ମୋ ନାଁରେ।
ଚିଲ ଭାଇ, ତୁମେ ଏତେ ରାଗୁଛ କ'ଣ ପାଇଁ ଯେ? ମୁଁ ତ ସତ କହୁଛି, ମୋ କଥାକୁ ଟିକେ ବିଶ୍ୱାସ କର। ମୁଁ ପା ଏବେ ଏବେ ସେ ବିଲୁଆ ନନା ପାଖରୁ କଥା ହେଇ ଫେରୁଛି। ସତରେ ଚିଲ ଭାଇ, ସେ ବିଲୁଆ ତୁମକୁ ଏମିତି କେତେ କଥା କହୁଛି।
ଟିକି ଚଢ଼େଇ, ତୁ ସତ କହୁଛୁ ତ? ଆଚ୍ଛା, ତୁ ସତ କହୁଛୁ ବୋଲି ମୁଁ କେମିତି ଜାଣିବି? ଆଉ ଯଦି ମିଛ କହୁଥିବୁ ନା, ତୋର ଗୋଟେ ବି ଅଙ୍ଗ ମିଳିବନି।
ଶୁଣ ଚିଲ ଭାଇ, ତୁମେ ବା ନିଜେ କହିଲ କି ଆଉ କେଉଁ ପକ୍ଷୀ ତୁମ ପାଖକୁ ଆସିବାକୁ ସାହସ କରୁନାହାନ୍ତି, ଖାଲି ତୁ ଆସିଛୁ। ତାହେଲେ ମୁଁ ଆସିଛି ତୁମକୁ ଏଇ କଥା ଜଣେଇବାକୁ।
ଆଚ୍ଛା ଠିକ୍ ଅଛି, ସେ ବିଲୁଆର ସାହସ ତ କମ୍ ନୁହଁ। ମୋତେ ସେ ଏମିତି କହିଲା, ଦେଖ ମୁଁ ତାର କି ଅବସ୍ଥା କରୁଛି।
ଏମିତି କହି ଚିଲ ବି ଜଙ୍ଗଲ ଭିତରକୁ ଚାଲିଗଲା। ତାପରେ ଟିକି ଚଢ଼େଇ ପାଖକୁ ମିକୁ ଓ ଟିକୁ ପାରା ଆସି ପହଞ୍ଚିଲେ। ଟିକି ଚଢ଼େଇ, ତୋ ସାହସକୁ ତ ମାନିବାକୁ ପଡ଼ିବ। ଯାହା ହଉ, ତୁ ତ ଏଇମାନଙ୍କ ଭିତରେ କଳିଟା ଆରମ୍ଭ କରିଦେଲୁ। ଦେଖିବା ଏଇ କଳିଟା ଏବେ କେଉଁ ବାଟ ଦେଇ ଗତି କରୁଛି ଆଉ।
ହଁ ମିକୁ, ତୁ ତ ଠିକ୍ କଥା କହୁଛୁ। ଏବେ ଚାଲ ଆଗକୁ କ'ଣ ହେଉଛି ଦେଖିବା।
ସେପଟେ ଚିଲ ବିଲୁଆକୁ ଖୋଜୁଥାଏ ଆଉ ବିଲୁଆ ରାଗ ତମତମ ହୋଇ ଚିଲକୁ ଖୋଜୁଥାଏ।
ଶଳା ବିଲୁଆ, ୟାକୁ ମୁଁ ସାହାଯ୍ୟ କଲି, ଇଏ ପୁଣି ମୋତେ ଭିକାରୀ କହୁଛି। କିଏ ଭିକାରୀ ଆଉ କିଏ ଧନୀ ତାକୁ ମୁଁ ଆଜି ଦେଖେଇଦେବି। ଯଦି ସେ ଚିଲ ଏଇଠି ହାବୁଡ଼େ ପଡ଼ନ୍ତା ନା, ଗୋଟା ଗିଳି ପକାନ୍ତି। ମୋତେ କହିଛି କ'ଣ ନା ମୁଁ ରୋଗିଣା। ନାଇଁ ନାଇଁ, ମୁଁ ରୋଗିଣା, ମୁଁ ରୋଗିଣା କି କିଏ ରୋଗିଣା ତାକୁ ଦେଖେଇଦେବି ମୁଁ।
ଏମିତି ଦୁଇ ଜଣ ଯାକ ରାଗ ତମତମ ହୋଇ ଖୋଜାଖୋଜି ହେଉଥାନ୍ତି। ଏମିତି କିଛି ସମୟ ପରେ ଦୁଇ ଜଣ ଯାକ ସାମ୍ନାସାମ୍ନି ଦେଖାହେଲେ।
ହଇରେ ବିଲୁଆ, ଭଲ ହେଲା ତୁ ଏଇଠି ହାବୁଡ଼େ ପଡ଼ିଗଲୁ, ମୁଁ ତ ତତେ ହିଁ ଖୋଜୁଥିଲି। କ'ଣ ହେଲା, ତୁ ମୋ ନାଁ ଧରି ଡାକୁଛୁ? ତୋର ତ ବହୁତ ସାହସ ହେଇଗଲାଣି। ହାରାମି ଚିଲ, ତୁ ମତେ, ନାଇଁ ନାଇଁ, ଏଇ ଚତୁର ଓ ବୁଦ୍ଧିଆ ବିଲୁଆକୁ ତୁ ରୋଗିଣା କହୁଛୁ? ନାଇଁ ନାଇଁ, ମୁଁ କ'ଣ ତତେ ଔଷଧ ମାଗିଥିଲି? ନିଜେ ତ ଅଳସୁଆ, ଶିକାର ନ କରି ଉପାସରେ ରହୁଥିଲୁ, ଆଉ ମୋ ସାଙ୍ଗ ହେଲା ଦିନଠୁ ଏବେ ଟିକେ ଭଲରେ ଖିଆପିଆ କରି ମୋଟା ସୋଟା ହେଇଯାଇଛୁ। ମତେ କହୁଛୁ ରୋଗିଣା ନା? ଔଷଧ? ମୁଁ ତ ଔଷଧ ଦାନ କରୁନି, ଆଉ ତତେ କାହିଁକି ଦେବି? ଆଉ କଥା ରହିଲା ଅଳସୁଆ, ତୁ ହିଁ ଅଳସୁଆ, ଗଧ, ନିର୍ବୁଦ୍ଧିଆ, ରୋଗିଣା ସବୁ ତୁ। ହୁଁ, ଆରେ ମତେ ତୁ କ'ଣ ଭାବିଲୁ କିରେ? ହୁଁ।
ଏମିତି ବିଲୁଆ ଚିଲକୁ କହୁଥାଏ ଆଉ ଚିଲ ବିଲୁଆକୁ କହୁଥାଏ। ଏମିତିରେ ସେ ଦୁଇ ଜଣଙ୍କର କଳି ଆହୁରି ଜୋରରେ ବଢ଼ି ଚାଲିଲା। ବିଲୁଆ ଆଉ ଚିଲ ବହୁତ ଜୋରରେ ରାଗିଗଲେ। ତାପରେ ଯାହା ହେଲା ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସେ ଦୁଇ ଜଣ ଜୋରରେ ଝଗଡ଼ା ଲାଗି ବାଡ଼ିଆ ପିଟା ହୋଇଗଲେ। ନିଜ ନିଜ ମଧ୍ୟରେ ବାଡ଼ିଆ ବାଡ଼ି ହୋଇ ରକ୍ତ ଜୁଡ଼ୁବୁଡ଼ୁ ହୋଇଗଲେ। ଶେଷରେ ତାଙ୍କର ସେଇଠି ହିଁ ଜୀବନ ଚାଲି। ଏହିସବୁ ଘଟଣା ଗୋଟେ ଗଛ ଉପରେ ବସି ଟିକି ଚଢ଼େଇ, ଟିକୁ ଓ ମିକୁ ଏହିସବୁ ଘଟଣା ବସି ଦେଖୁଥିଲେ।
ଆରେ ଟିକି, ଆମେ ତ କଳି ଲଗେଇ ଦେଇଥିଲେ, ହେଲେ ଏମାନେ ଏମିତି ମାରପିଟା ହେଇ ମରିଯିବେ ବୋଲି କିଏ ଜାଣିଛି? ଏବେ ଆମେ କ'ଣ କରିବା? ଟିକୁ, ତୁମେ ଜମାରୁ ଚିନ୍ତା କରନି। ସେ ଦୁଷ୍ଟ ଚିଲ ଆଉ ବିଲୁଆ, ଏମାନଙ୍କୁ ନିଜ କର୍ମର ଫଳ ମିଳିଛି। ସେମାନଙ୍କ ପାଇଁ କେତେ ପରିବାର ଭାଙ୍ଗିଛି, କେତେ ଛୁଆଙ୍କର ବି ଜୀବନ ଚାଲିଯାଇଛି, କେତେ ମାଆମାନେ ନିଜ ଛୁଆମାନଙ୍କୁ ହରାଇ ସାରିଛନ୍ତି। ଏବେ କିନ୍ତୁ ସେସବୁ ଆଉ ଚଳିବନି। ବହୁତ ଦୁଃଖ ସହିଲୁ ଆମେ, ଏବେ ଆମ ପାଇଁ ଖୁସିର ଦିନ ଆସିଗଲା।
ତାପରେ ସବୁ ଚଢ଼େଇମାନେ ନିଜ ନିଜ ବସାକୁ ଚାଲିଗଲେ। ଚଢ଼େଇମାନେ ନିର୍ଭୟରେ ବହୁତ ହସ ଖୁସିରେ ଜଙ୍ଗଲରେ ଦିନ କାଟିଲେ। ଚିଲ ଓ ବିଲୁଆର ଭୟ ରହିଲା ନାହିଁ। ସେ ଚିଲ ଓ ବିଲୁଆକୁ ଠିକ୍ ଶାସ୍ତି ମିଳିଛି କି ନାହିଁ, ଟିକେ କମେଣ୍ଟ କରି ଜଣାନ୍ତୁ ପିଲାମାନେ।